ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ରମା ଆଉ ଆଳୁ ତରକାରୀ କରିବୁ। ଆମେ ଏମିତି ଛୋଟ ଛୋଟ କରି ଏମିତି କାଟି ନେଇଛୁ ରମା ଆଉ ଆଳୁକୁ। ଏବେ ଧୋଇ ନେବା ପାଣିରେ। କଢ଼ା ଆମେ ବସେଇ ନେଇଛୁ। ପିଆଜ କାଟିଦେବା। ଏମିତି ଛୋଟ ଛୋଟ କରି କାଟିଦେବା। କଢ଼ା ଆମର ଗରମ ହେଇଯାଇଛି। ଏବେ ସୋରିଷ ତେଲରେ ଭାଜିବୁ। ସୋରିଷ ତେଲ ଢାଳି ଦେଉଛୁ।
ବାପା ᱧᱩᱛᱩᱢ ᱠᱤ?
ତେଲ ଗରମ ହେଇଯାଇଛି, ପିଆଜ ଦେଇଦେଉଛୁ।
ᱨᱟᱹᱯᱩᱫ ᱨᱮᱫᱚᱞᱮ ᱢᱟᱰᱣᱟ ᱥᱚᱵᱮᱱ ᱨᱟᱹᱯᱩᱫ
ପିଆଜ ଆମର ଭାଜି ହେଇଯାଇଛି। ପିଆଜ ଆମର ଭାଜି ହେଇଯାଇଛି। ଏବେ ଆମେ ରମା ଆଉ ଆଳୁକୁ କାଟିଥିଲେ, ସେଇଟା ପାଣିରେ ଭିଜେଇଛୁ। ବର୍ତ୍ତମାନ ସେଟା ଏମିତି କାଢ଼ିକି ଦେଇଦେବା। ଲୁଣ ଦେଇଦେବା। କିଛି ମିନିଟ୍ ପାଇଁ ଏମିତି ଢାଙ୍କିଦେବା, ଯାହାଫଳରେ କି ଆମର ଆଳୁ ଜଲ୍ଦି ସିଝିବ। ଏବେ ଆମେ କିଛି କାଢ଼ିକି ଦେଖିବା, ଢାଙ୍କୁଣୀଟା କାଢ଼ିକି ଦେଖିବା।
କାଣା ଟେରା କି
ହଳଦୀ ଦେଇଦେଉଛୁ। ଭଲ ଭାବରେ ଏମିତି ଘାଣ୍ଟି ନେବା, ଯାହାଫଳରେ ଆମର ହଳଦୀ ଭଲ ଭାବରେ ମିକ୍ସ ହେଇଯିବ। ଆଉ ଥରେ ଆମେ ଢାଙ୍କି ଦେଉଛୁ।
ମାନେ ମିଶେ ସେଟା ଇଏରେ ଖେଳନାରେ ସର୍ଟ ସର୍ଟ ମିଶେଇକି ଆର୍ ଲଙ୍ଗ ତ ଲଙ୍ଗ କ୍ଲାସ୍ 6, 7 ᱠᱚᱛᱮ।
ଲାଗିଗଲା।
5 କ୍ଲାସ୍
ହେଇଯାଇଛି, ଆମେ ଓହ୍ଲେଇ ନେଇଛୁ ଏମିତି।